ଖୁଳେ ବିଷ୍ଣୁ ନ ପାରିଲେ କତ ମଣ୍ଡଳ ଯେ ଛୁଇଁଲା ଦର୍ଜ କ୍ରୋଧେ। ତେର ଭକ୍ତେ କୁଆଡ଼େ ଆସିଲ?
ହ୍ୟାଲୋ।
ମଣିମାଙ୍କର ସେବା କରିବାକୁ।
ହଁ।
ହେଲେ ମଣିମାଙ୍କର ସେବା କରିପାରିବ?
ହଁ।
କରିପାରିବ ତ?
ହଁ।
ଆଚ୍ଛା, ଆସିଲେ ଈଶ୍ୱର ଦେଇଗଲେ ବର।
ଯଥା। ଯଥା।
ଆନ ସେବା ଛାଡି ଶ୍ରୀ କାଳୀଙ୍କୁ ସେବା କର।
ଯଥା। ଯଥା।
କାଳୀଙ୍କୁ ସେବା କଲେ କେଉଁ ଫଳ ପାଏ?
ଯଥା। ଯଥା।
ଖଣ୍ଡିଆ କାମଦେବ ହୁଏ।
ଯଥା।
ଅପୁତ୍ରିକ ପୁତ୍ର ପାଏ।
ଯଥା।
ଅନ୍ଧ ସୁଦାନ ପାଏ।
ଯଥା।
ଭଜା ମୁଗ ଗଜା ହୁଏ।
ଯଥା।
ଉଷୁନା ଧାନ ଗଜା ହୁଏ।
ଯଥା।
ଶୁଖିଲା କାଠ କଞ୍ଚା ହୁଏ।
ଯଥା।
ନାନାଦି ରୋଗ ବ୍ୟାଧିରୁ ବି ମୁକ୍ତି ଲାଭ କରେ। ତେର ଭକ୍ତି ମଣିମାଙ୍କର ସେବା କରିବ। ହେଲେ ମଣିମା ଆଜି ନଗ୍ର ଭ୍ରମର ବୁଲିବେ, ପୁରା ଦାଣ୍ଡ ବୁଲିବେ।
ହଁ।
ହେଲେ ପୁରା ଦାଣ୍ଡ ଯାକ ଚନ୍ଦନ ଛେରା ପାଣି ପକେଇବାକୁ ପଡିବ। ପକେଇ ପାରିବ?
ହଁ।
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 ଆଚ୍ଛା, ଚନ୍ଦନ ଛେରା ପାଣି ପକ।
ହଁ।
ତେର ଭକ୍ତି ଚନ୍ଦନ ଛେରା ପାଣି ଭଲ ଭାବରେ ପକେଇଛ ତ?
ହଁ। ହଁ।
ଆଚ୍ଛା, ମୁଣ୍ଡିଆ ମାର। ତେର ଭକ୍ତି ଝାଡୁ ମାରିଦେଲ।
ହଁ। ଆଚ୍ଛା।
ଚନ୍ଦନ ଛେରା ପାଣି ପକେଇଲ।
ହଁ।
ଏବେ ମାଙ୍କ ପାଖରେ ଗୁହାରିଆ ପଡିବାକୁ ପଡିବ।
ଗୁହାରିଆ।
ହଁ, ମା ଯାହା ହୁକୁମ ଦେବେ ସେ ଅନୁସାରେ ଆମେ କାମ ବିଧି ଚଲେଇ ନେବା।
ହଁ। ଆଚ୍ଛା ଆଚ୍ଛା।
ଗୁହାରିଆ ପଡିପାରିବ?
ହଁ।
କେମିତି ଗୁହାରିଆ ହେଡି?
ହଁ।
ଦାନ୍ତରେ କୁଟା ଦେଇକିରି ପଡିବ।
ଦାନ୍ତରେ କୁଟା ଧରି ପଡିବ।
ହଁ।
ହଁ, ପଡ। ହଁ।
ତେର ଭକ୍ତେ ହେଲେ ମାଙ୍କର କଣ ହୁକୁମ ମିଳିଛି?
ହଁ। ହଁ।
ହୁକୁମ ମିଳିଛି?
ମିଳିଛି, ମିଳିଛି।
ଆଚ୍ଛା, ଉଠ, ମୁଣ୍ଡିଆ ମାର। ତେର ଭକ୍ତି ବହୁତ ଭୁଲ କରିଛ ଆଜି।
ହଁ। ଭୁଲ ଜାଣିନୁ ଆଜ୍ଞା।
ଭୁଲ କରିଛ ଜାଣିନ?
ନାଇଁ, ନାଇଁ।
ହେଲେ ନ ଜାଣିବା ପାଇଁ ତମେ ଦଣ୍ଡ ଭୋଗିବାକୁ ପଡିବ।
ଦଣ୍ଡ?
ହଁ, ଦଣ୍ଡ ଭୋଗି ପାରିବ?
ହଁ।
କିପରି ଦଣ୍ଡ ଜାଣିଛ?
ନାଇଁ ନାଇଁ।
ହେଡ଼ି ଏ ଡା ହସ୍ତ ଗୋଡକୁ ଛନ୍ଦିକିରି ନାକପୁଡାକୁ ଭିଡି ଧରିବ,
ହଁ, ବାଁ ହାତ ଛନ୍ଦିକି ନାକପୁଡ଼ାକୁ ଧରିବ,
ବାମ ହସ୍ତ ଚୁଟିକି ଧରିବ, ନାଚିବାକୁ ପଡିବ।
ବାମ ହାତ ଚୁଟିକି ଧରିବ, ନାଚିବାକୁ ପଡିବ।
ନାଚ।
ନାଚ। ହଁ।
ତେଣ ଭକ୍ତେ, ଆଉ ଏପରି କେବେ ହେଲେ ଭୁଲ କରିବନି।
ହଁ, ନାଇଁ ନାଇଁ ନାଇଁ।
କେମିତି ଦଣ୍ଡ ଜାଣିଛ ତ? ମୁଣ୍ଡିଆ ମାର। ତେଣ ଭକ୍ତେ,
ହଁ,
ଭୁଲ କରିଥିଲ, ଭୁଲ ପାଇଁ ଦଣ୍ଡକୁ ହାଜର ହେଲ।
ଆଚ୍ଛା। ହଁ,
ଏବେ ମାଙ୍କ ପାଇଁ ତେଲ ହଳଦୀ ଟିକେ ବାଟିବାକୁ ପଡିବ।
ହଳଦୀ।
ହଁ, ହଳଦୀ ଟିକେ ବାଟି ପାରିବ?
ଆଚ୍ଛା। ହଁ।
ଆଚ୍ଛା, ଶୀଘ୍ର ବାଟ।
ହଁ ଆଜ୍ଞା ସାହୁକାର, ଏ ହଳଦୀ ଜାଗା କଣ ଖାଲି ଖତରା ଖତରା କିରି ଗୋଟ ଗୋଟ କରୁଛି।
ହଁ, ହରେ ଖଦଡ଼ା ଦେଖାଯାଉଛି ରେ।
ଓ ହଁ,
ଏ କୋଉଠି ଗୁରା ଛାଡିଥିଲ ରେ?
ଆମ ସୁମୁଣ୍ଡ
ହରେ, ସେ ଭାଲିଆ ଝୋଳ ସୁମଣ୍ଡଳ ଗୁରାରେ କେବେ ହଳଦୀ ଚିକଣ ଆସିବନି।
କଣ ପାଇଁ?
ସେ କୁଣ୍ଡା ପଥର।
ଓହୋ, କୁଣ୍ଡା ପଥର।
ହଁ, ଭାବନ୍ଦ ଭାଟ କୁମ୍ବୁଡା ଜାଣିଛୁ?
ହଁ ହଁ, ପାଗଳ ବାବା ଛକ ପାଖରେ।
ହଁ, ଛକ ଡେଇଁକିରି ଯିବୁ ଭାଟ କୁମ୍ବୁଡା।
ଆଚ୍ଛା। ହଁ ହଁ ହଁ।
ସେ ଭାଟ କୁମ୍ବୁଡା କଳା ମୁଗୁନି ଗୁରା ଯଦି ଡବଲ ଛାଡିବୁ, ସେ ଚିକଣ ଆସିବ ହଳଦୀ।
ହଁ, କଳା ମୁକୁନି ପଥର ଡବଲ ଗୁଡା ଛାଡ଼ିବାକୁ ପଡିବ।
ହଁ, ଗୁରା। ହଁ, ଡବଲ ଛାଡ଼ିଦିଅ।
ହଁ ହଁ, ସାହୁକାର, ପାଳୁ ପିଡ଼ିଆ କେତେ ଚିକଣ ହେଇଗଲା ହେ।
ହଁ, ଚିକଣ ହେଇଯାଇଛି ତ?
ହଁ,
ହେଲେ ହଳଦୀ ଏଥର ପୋଛିକିରି ବାହାର କରିଦବା।
ଆହା, ବାହାର କର।
ପାଦ ମୁକ୍ତି, ସେ ହଳଦୀ ଶୀଘ୍ର ପୋଛ। ଆରେ ଦ୍ରୌପଦୀ ତୋ ସ୍ତ୍ରୀ କି ସମାନ କରୁଛୁ?
ନହେଲେ ସେ ଟିକେ ଗୋରି ହେଇଥିବ, ମୋ ମାଇପଟା ଟିକେ କଳିଆ ହେଇଥିବ।
ସେ ଗୋରୀ କାଳି ନାହିଁ, ସେ ହଉଛି ଦେବକନ୍ୟା।
ଆଉ
ସେ ପାଞ୍ଚଟା ରୂପ ଧାରଣ କରୁଥିଲା।
ଓହୋ, ଆଚ୍ଛା ଆଚ୍ଛା।
ତୋ ସ୍ତ୍ରୀ ପାଞ୍ଚଟା ରୂପ ଧାରଣ କରିପାରିବ?
ଏ ଆଖିଆ ଶୁଣି, ଆଖିଆ ଶୁଣି ସେ ଦେବୀ
ହଁ, ସେ ଦେବକନ୍ୟା, ତୋ ସ୍ତ୍ରୀ ନରକନ୍ୟା।
ନରିୟ କନ୍ୟା। ହଁ, ହଉ ହଉ, ଆଣ ଆଣ।
ହେଡ଼ି ସେ ଗଡା ଦଉଡ଼ି କୂଅକୁ ଛାଡ଼ିବୁନି।
ଏଡ଼ି
ତୁ ପଛରେ ପଡିକିରି ମରିଯିବୁ, ସେ ଦଉଡ଼ି ତୋ ହାତରୁ ଛାଡ଼ିବୁନି।
ବୁଝିଲୁ? ଏ ଭାଗ ପିଲା, ଏ ଗରା ଦଉଡ଼ି କୂଅକୁ ଛାଡ଼ିବୁନୁ।
ଆରେ
ଆରେ ମୂର୍ଖ, ଏଇଟା ନଡିଆ କଥା ନାଇଁ ରେ, ଏଇଟା ରୂପାର ଦଉଡ଼ି ସୁନାର ମାଠିଆ। ହଁ ମାଠିଆ।
ହଁ ହଁ,
ହଁ ହଁ, ମୁଁ ତ ପାଖରେ ଅଛି। ଆ ଆ ଆରେ ଆରେ ଆରେ
ଆରେ ଆରେ ଓ
ଇଏ ସାହୁକାରେ ଗରମ ଗରମ ଖାଇଦେଲା ଖଟା ତରକାରୀ କିରି ମୋର ପାଣି ମାଠିରେ କାଢ ଦଣ୍ଡା ହେଇକିରି ଶୋଇନା।
ହଁ, ଆରେ ସେ ବେଙ୍ଗ ଭୟ କରିକିରି ପଡିଗଲା ପରା।
ଓ
ତାକୁ ଦେଖେ ଦେଖେ, ତା ନାଟିକା ଦେଖେ ଆଗେ ତୁ ହେଲୁ। ଆରେ ତୁ ହେଲେ ତା ବଡ ଉଲ୍ଲୁଟା କିରେ?
କଣ ହେଲା କି?
ଗୋଡ ନାଟିକା ଆଗ ଫାଷ୍ଟ ଦେଖୁଛୁ।
ଏବେ ତ ପଡିଲା ଆଣୁଟା କୁଆଡେ ତଳକୁ।
ହଁ, ନାଇଁ ନାଇଁ, ହାତର ନାଟିକା ଦେଖେ।
ହଁ, ଇଏ ସାହୁକାରେ ଏପଟା ପଟ ପଟ ଅଛି,
ଓ ଅଛି, ହେଲେ ଏ ପଟୁଟା ଦେଖେ।
ଏପଟେ ଦେଖିବା।
ସାହୁକାରେ, ପୁଅଟା ହେଲେ କଟକଟ ଡାକୁଛି।
ଓ ଅଛି, ହେଲେ ଜଳ ଟିକେ ଦେବା। ପାଟ ମୁକ୍ତି ଜଳ ଟିକେ ଦେଲ।
ଆରେ ପୁଅ, 6 ମାସ ହେଲା ଶୋଇନୁ ଶୋଇନୁ।
ଆରେ ତୁ କ୍ୟା କହିଥିଲି ତତେ? ନାଗିକି ଥୁଇ କହିଥିଲି ପରା, ନାଗିକି ମୋ ପାଖରେ
ଛାଡ ଗୋଟେ ଥିଲି। ହଁ,
ବେଙ୍ଗ କେମିତି କାକୁଡି ଖାଇଲା ପରି ଖାଇ ଖାଇ ମୋର ଏଯାକ ସବୁ ଦାନ୍ତ ବସେଇ ଦେଇଛି।
ଆରେ ତୁ ବେଙ୍ଗଟାକୁ ଧରିକିରି ତୁ ଛାନିଆ ହେଇକିରି ପଡ଼ିଗଲୁ ରେ।
କାକୁଡି କମେଇଲା, ବେଙ୍ଗ ବେଙ୍ଗ ହେ।
ଆରେ ଓ ସେ ଜଙ୍ଘ ଯେମିତି ଧରି ରେ।
ହଁ, ଏ ଆଣ୍ଠୁରେ ଯେତେବେଳେ ଆଇଲା, ମୁଁ ଏମିତି ଛାଟି ଦେଲୁ, ସେ ମାଠିଆ କଳସି ଯେ ବେଙ୍ଗ ତଳକୁ ପଳେଇଲା।
ହଁ ହଁ, ଆରେ
ଭଲ ବଞ୍ଚିଗଲୁ।
ନାଇଁ ରେ, ସେ ଗରା ମାଠିଆ କୂଅରେ ଛାଡ଼ିଦେଲୁ।
ଆରେ ଏ ଅଯୋଗ୍ୟ, ତତେ କିଅଣ କହିଥିଲି? ହଁ,
ତଳକୁ ସେ ସାରା ତଳକୁ।
ଆଉ ତୁ କୋଉ ବାଳକୁ ଉପରେ ରହିଲୁ? ତୁ ହେଲେ ସେ ତଳକୁ ପଳେଇଲୁ ଏମିତି। ଆଉ ହେଲେ କିଅଣ କରିବାରେ ଏବେ ଅସୁବିଧା ହେଲା।
ଆରେ ସେ କୂଅରୁ ସେ ଗରା ଦଉଡ଼ି ମାଠିଆ କେମିତି ବାହାର କରିବା?
ମୋର ମାଠିଆ ଲାଗେ ବିଲେଇ ବୁଲେଇ ଆଣିଆ, ବୁଲେଇ ବୁଲେଇ, ହଁ, ବିଲେଇ ବିଲେଇ।
ବିଲେଇ ବିଲେଇ। ଆରେ
ଓ ନାଇଁ ରେ, ବିଲେଇ ଦାଣ୍ଡରେ କାନ୍ଥିରେ ବୁଲିଏ ଯାକ ବିଲେଇ ଭାବୁଛୁ ରେ? ନାଇଁ ନାଇଁ, ଲୁହାର ବିଲେଇ।
ଲୁହାର ବିଲେଇ କିରେ, ହେଲେ ଏ ଗାଁରେ ମିଳିବ?
ହଁ, ସମସ୍ତ ଘର ଗୋଟେ ଗୋଟେ ତିନି ତିନିଟା ଅଛି ପ୍ରତ୍ୟେକ ଘର।
ହଁ, ହେଲେ ଗୋଟେ ଲୁହାର ବିଲେଇ ଆଣ।
ହଁ
ଆଣରେ ଏ ବିଲେଇ ଓ
ହଁ, ଏ ବିଲେଇଟା ଖାଇନି ପରେ ଲାଗୁଛି କୁଆଡେ ଫୁଲକା ହେଇକି ଅଛି।
ହୁଆ ବିଲେଇଟା କହିଲା। ହଁ, ଆରେ ବିଲେଇ ଓ
ହଇକେ ଖାଉରେ ଏ ବିଲେଇଟା ନାଙ୍ଗୁଟା କି
ହଁ, ମୁଁ ତ ସେଇଟା ଦେଖୁଛି।
କୋଇ ଖାଇ ଦେଇଛି ଏଇରେ।
ଓଇ ହଁ ହଁ,
ରେ ଏ ବିଲେଇ ଏ ମୂଷା ରସିକିଆ ବିଲେଇ।
ମୂଷା ଖାଉଛୁ।
ମୂଷା ବେଲେ ଆର କାଁ କର।
ବିଲେଇ ତ ମୂଷା ଦେଖିଦେଲେ ଜଗିକି ଥିବା ଆଗା ଆଉ।
ହଁ, ହେଲେ ଏଇ କିଅଣ କରୁଛି?
ହଁ
ଆମେ ଆଇଲା ବେଳୁ ପାଳବତ ଦେଖିଲା କାଣ୍ଡିଆ ଛକରେ ସେ କଣେ ମୂଷା ଖାଇବାକୁ ଜଗିଛି।
ହଁ, ସେ କଣ ବସିଥିଲା?
ଏଇ ମୂଷା ଖା କହୁ আর ନାଙ୍ଗୁଟା ଘରେ ମୂଷା ଖାଇଦେଇଛି।
ମୂଷା ନା ଓଇ ଖାଇଛି?
ଓଇ ଓଇ ଖାଇଦେଇଛି।
ହରେ ଆବ ଏ ସେ ତାଳବଦା ମୂଳେ ମୂଷା ଖାଇବାକୁ ଜଗିକିରି ବସିଥିଲ। ହେଲେ ସେ ମୂଷା ଖାଇବାକୁ ଜଗି ଜଗି ନାଙ୍ଗଟା ଓଇ ଖାଇଲାନି, ହେଲେ ଜାଣିନ
ଇଆଡେ ଭୋକ ବିକଳ ଲାଗୁଛି ଖାଇଲା
ଭୋକ ହଉଛି। ହେଲେ କେତେଟା ମୂଷା ଦିନକୁ ଖାଉଛ?
ଚାରିଟା।
ଚାରିଟାରେ ପେଟ ପୁରି ଯାଉଛି?
କିଏ ତ
ହଁ ହଉ, ମୂଷା ଖୁଅ ଯାହା ଖୁଅ, ହେଲେ ଆମର ମହାପୁରର କୂଅରୁ ସେ ମାଠିଆଟା ବାହାର କରିପାରିବ? ହଁ,
ହଁ ହଁ ହଁ, ନାଇଁ, ସେ ଦାନିଆ ଥାଉ ଥାଉ, ଟିକେ ନା ଟିକେ ଥାଉ, ତିନିଟା।
ହେଲେ ବାହାର କରିଦବ। କେମିତି କାଢ ସେଟା ଧର।
ତାରା ବିଲେଇ ତାରା ମୂଷା ଖାଇ ଖାଇ ଅଛି।
ହଁ
ହଁ, ତାରା ବିଲେଇ ଯା।
ହଁ, ହଉ, ବିଲେଇକି ଟିକେ ଭଲ ଓଷାରେ ପଚାରେ।
ଯା। ହଁ,
ଆରେ କହେ ତୋ ବାପା ନାଇଁ କେନ ରେ?
ବର୍ଣ୍ଣବାସ ସାହୁ।
ତୁ ଆମ ବନାଇରେ ପୁଅ କିରେ? ହଇ କିଏ ସାହୁକାରେ, ଏଇଟା ଆମ ବନାଇରେ ପୁଅଟା ହେ।
ଓ ଓହୋ, ତୋ ବନ୍ନା ଭାଇର ପୁଅଟା।
ଏଡ଼ିକିଡ଼ି ହେଇଥିଲା ଯେ ମୁଁ ଆଇଥିଲି।
ହଁ, ହେଲେ ତୋ ପୁତୁରା ଲାଗିରେ।
ଏଡ ବଡ ପୁଅଟା
ହେଲେ ପୁତୁରାଟାକୁ ଏ ପର୍ଯ୍ୟନ୍ତ ଚିହ୍ନି ପାରୁନୁ, ତୋ ଭାଇର ନାଁ ପଚାରିଲୁ ପୁରା ଚିହ୍ନିଲୁ।
ଏପର ପିଲାନୁ ଚିହ୍ନି ହଉଛି କିଏ?
ହଁ
ହଁ, ମୁଁ ସେ ବମ୍ବେ ଆଡେ ରହୁଛି, ଏବେ ଆଇଲେ ପିଲାନୁ ଚିହ୍ନି ହଉଛି।
ହଁ, ହଉ।
ଖରାପ ହେ ହେଡି ହେଡି ବୋଉ ଭଲ ଅଛି?
ହଁ।
ହେଡି ଆଇଲା ବେଳକୁ ବୋଉକୁ ବୋଉ ଘଇତାର ଆଇଲା ବେଳକୁ ଚାଟି ଆଣିଥିବ। ସେ ଚାଟିଟା ଧରିବାକୁ ପଣା ପିଉ।
ଚାଲୁଣ୍ଡା ଧରି ଆଉ ଢକ ଢକ ପିଉତୁ।
ଆରେ ଏ ପିଲା, ଏ ତାଙ୍କ କଥାରେ ଚାଟି ଚାଲୁନି ଆଇକେ ପଣା ପିଇ ପାରୁନି ରେ?
ଓ
ପିଇବୁ ତୁ? ତମ ଘରେ ଆଉ ଗିଲାସ ବି ଢାଳ କିଛି ନାହିଁ?
ତାର ଗଳିବ ହେ ପଣା ଆଡୁ ଚାଲୁଣିରେ ପୁରା ଲେବଲ ହେଇକି ରହିବ।
କାଲି ତାକୁ ପଚାରତି, ଚାଲୁଣିରେ ଗଳିବ ନା ଢାଳରେ ଗଳିବ?
ଚାଲୁଣିରେ ଗଳିବ ପଣା ନା ଗିଲାସରେ ଗଳିବ?
ଗିଲାସରେ।
ଦେଖିଲ
ଗିଲାସରେ ଗଳିବ। ହେଲେ ତାଙ୍କର ତୁ ବଡ ସିଆଣିଆଟା। ହଁ ହଉ, ହେଡ଼ି ପଢାପଢି ହେଲା ବେଳକୁ ସେଇଠିକି ଆସୁ। ହଁ,
ଯା।
ଆରେ ଏ ଜଳଟା ଟିକେ ଦେଖେ ଭଲ ସାର।
ଆଚ୍ଛା ଆଚ୍ଛା, ପାଣିଟା ଦେଖିବାକୁ ଆଜ୍ଞା ସାହୁକାରେ, ପାଣିଟା ଖାଲି ନିଆଁ କରିକା କଣ ଲାଗୁଛି।
ଓ ଆରେ ଇଏ ପାଣି ନହେଲେ ଗରମ ଲାଗିବ, ନହେଲେ ଥଣ୍ଡା।
ଲାଗିବ।
ହଁ।
ଆଉ ନିଆଁ ଥଣ୍ଡା ଦିଟା ଯାକ ଲାଗୁଛି।
ନାଇଁ, ଥଣ୍ଡା ଲାଗୁଛି।
ଥଣ୍ଡା? ତତେ ସେ ଥଣ୍ଡା ଫଣ୍ଡା ମୁଁ ପଚାରୁନି।
ଆଉ କଣ?
ପାଣିଟା ଖାରି ଅଛି ନା ମିଠା ଅଛି?
ଖାରି ନା ମିଠା?
ହଁ।
ହଁ, ଠିକ କଥା କହୁଛୁ। ଓକେ, ଥାଉ ରେ। ପାଣି ଲାଗି ଆମର ଯୋଉ ରଳକୂଅ ନାହିଁ କି ଗୁପ୍ତେଶ୍ୱର ଝରୁଟା?
ହଁ।
ସେଇଠି ତ ପଡିଛି, ଖାଲି ପଇଡ଼ ପାଣି ପିଇ ଲାଗୁଛି।
ହେଲେ ସେ ଗୁପ୍ତେଶ୍ୱର କୂଅ ଠାରୁ ଆହୁରି ମିଠା?
ଓ, ଦୁଇ ଗୁଣ ଅଧିକା।
ହଁ। ହେଲେ ମା ପିଇଲେ?
ପିଇବ, ଡାଲି ହେଲେ ତ ପୁରା ଫକୁଆଇକି ଫିଟେଇ ପଡିବ।
ହଁ।
ଢକ ଢକ ଖାଲି ପିଇବ।
ହଉ, ଉଠ, ନଡ଼ିଆ ବାଡ଼ଉଛୁ।